Reporters Today, Odisha's fastest growing web news channel.
Travellers କମ୍ପାନୀର ମନମାନି ଯୋଗୁଁ ଧାରଣାରେ ବସିଲେ ଗାଡ଼ି ମାଲିକ ଓ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପଠାରେ। ଦୀର୍ଘ 5 ମାସ ଧରି ପଇସା ନ ମିଳିବାରୁ ଆନ୍ଦୋଳନକାରୀମାନେ ଧାରଣାରେ ବସିଛନ୍ତି। ବିଶୋଧନାଗାରର ଦୁଇଟି ଟ୍ରାଭେଲର୍ସ ସଂସ୍ଥା ଓମ୍ ନମଃ ଶିବାୟ ଓ କଳିଙ୍ଗ ଅଚ୍ୟୁତକୁ ଠିକା ଦେଇଥିବା ବେଳେ ଏମାନଙ୍କ ମାଧ୍ୟମରେ 60ଟି ବୋଲେରୋ ଅଛି। ତେବେ ଏହି ଠିକା ସଂସ୍ଥା ଗାଡ଼ି ମାଲିକଙ୍କୁ ଆଜିକାଲି କହି ଭଣ୍ଡାଇ ଚାଲିଛନ୍ତି। ସେପଟେ ସେମାନଙ୍କ ପାଉଣା ଦେଉନଥିବା ବେଳେ ଖରାପ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଠି ଆମର ଆଇଓସିଏଲ୍ରେ ବୋଲେରୋ ପ୍ରାୟ ସମୁଦାୟ 60 ଖଣ୍ଡ ବୋଲେରୋ ଲାଗିଛି, ଯାହା ମଧ୍ୟରେ ମୋର ବି ଖଣ୍ଡେ ଗାଡ଼ି ଅଛି। ଆଜକୁ ପ୍ରାୟ 5 ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଚାଲିଲା, ଏ ପର୍ଯ୍ୟନ୍ତ କୌଣସି ବିଲ୍ର ଦେଖାଶୁଣା କିଛି ବି ନାହିଁ। ମାଗିଲା ପରେ ଓଲଟା ସେମାନେ ବି ମିସବିହେଭ୍ କରୁଛନ୍ତି। ଆମେ ଟ୍ରିଟମେଣ୍ଟ ବି କରିପାରୁନାହାନ୍ତି, ଯାହାକି ଆମର ବି PF କଟା ହେଉନି କି ESIର କୌଣସି କାର୍ଡ଼ ନାହିଁ। ସେମିତି ହିସାବ କଲେ ପ୍ରାୟ ଗୋଟେ ଗାଡ଼ି ପିଛା ବର୍ତ୍ତମାନ ସୁଦ୍ଧା 2.5-3 ଲକ୍ଷ ପାଖାପାଖି, 5 ମାସ ଡ୍ୟୁର 5 କୋଟି ପାଖାପାଖି ଏମିତି। ପେମେଣ୍ଟ ଆମର ଦରକାର। ଯଦି ପେମେଣ୍ଟ ନ ଦିଅନ୍ତି, ଏ ଫଳାଫଳ ଆହୁରି ଭୟଙ୍କର ରୂପ ନେବ। ଏମିତି ନାଇଁ, ଆମେ ଏମିତି ଧାରଣାରେ ରହିବୁ ଯେପର୍ଯ୍ୟନ୍ତ ଆମର ପଇସା ପତ୍ର କ୍ଲିୟର ନ ହେଉଛି।
ସେ ଆମକୁ ବିଲ୍ ଦେଇନାହାନ୍ତି। ଆଉ ମୋ ସ୍ୱାମୀର ଗତ ରବିବାର ଦିନ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ କି ବିଲ୍ ସେ 5 ମାସ ହେଲା ଦେଇନାହାନ୍ତି। 5 ପଇସା ବି ଘରେ ନାହିଁ। ଆଉ ପଇସା ତ ନାହିଁ, ପଇସା ମ୍ୟାଟର ନୁହେଁ, କିନ୍ତୁ ସେ ବିହେଭଟା ଠିକ୍ କରନ୍ତେ। ତମେ ସୁପରଭାଇଜର ପୋଷ୍ଟରେ ବସିଛ, ତମେ ଯଦି ମାନେ ଆମକୁ ଜବାବ ଦେଇ ନ ପାରୁଛ, କଣ୍ଟ୍ରାକ୍ଟରକୁ ଡାକ, କଣ୍ଟ୍ରାକ୍ଟର ଆମ ସାମ୍ନାରେ ଆସି କଥା କୁହନ୍ତୁ। ବିହେଭ୍ ଠିକ୍ ଶିଖିନାହାନ୍ତି, ତମେ ଏମିତି ସିଟ୍ରେ ବସିଛ କ'ଣ ପାଇଁ? ଯେଉଁ ପର୍ଯ୍ୟନ୍ତ ଆମକୁ ବିଲ୍ ମିଳିନି, ଯେଉଁ ପର୍ଯ୍ୟନ୍ତ ସିଏ ଆସି ଆମକୁ ଏଠି ଭୁଲ ନ ମାଗିଛି, ଏ ଅବସ୍ଥା ନ ଦେଖିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ।
ତାଙ୍କର ସେପ୍ଟେମ୍ବର ମାସରୁ ହିସାବ ହେଲେ ଆଡ଼ଭାନ୍ସ ଦିଆହେଇଛି, ସେପ୍ଟେମ୍ବର ମାସରୁ ହିସାବ ହେଇକି ଦିଆହେବ। ବିଲ୍ ତାଙ୍କର ଦିଆହେଇଛି, ବିଲ୍ ଫାଇନାନ୍ସରେ ପଡ଼ିଛି, ଫାଇନାନ୍ସରେ ଆଜି ପେମେଣ୍ଟ ହେବ। ହେଲେ ସୋମବାର କି ମଙ୍ଗଳବାର ଭିତରେ ପେମେଣ୍ଟ ଦିଆହେବ। ନା ଅସଭ୍ୟ ବ୍ୟବହାର। ସିଏ ତାଙ୍କ ସ୍ତ୍ରୀ ଫୋନ୍ କରିଥିଲେ ଯେ କହିଲେ ଗାଡ଼ି ଯେ ଆମର ସ୍ୱାମୀ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଲାଗିଛି, ଆଉ ପେମେଣ୍ଟ କଥା ଆମେ କ'ଣ ଅଫିସ୍ ପାଖରେ ଠିଆ ହେଲେ ଭଲ ହେବ? ମୁଁ ସେ କଥା କହିଲି ଯେ ଅଫିସ୍ ମାନେ କାହିଁ ଠିଆ ହେବ, ପେମେଣ୍ଟ ତୁମର ଯାହା ବି ହିସାବ ସେ ସୂର୍ଯ୍ୟକାନ୍ତ ବାବୁ ଡାକ, ସେ ହିସାବ ପେମେଣ୍ଟ ନେବେ।